ପ୍ରବେଶ କରିଛି। କାଲି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଗୁଜରାଟ। 234 ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଇଶାନଙ୍କ ସ୍ଥାନରେ ନେହଲ ୱେଧେରା ଅଧିନାୟକ ରୋହିତଙ୍କ ସହ ପାଳି ଆରମ୍ଭ କରିଥିଲେ, କିନ୍ତୁ ଉଭୟଙ୍କୁ ମହମ୍ମଦ ସାମି ଆଉଟ୍ କରିଥିଲେ। କାମେରନ୍ ଗ୍ରୀନ୍ ସହ ଆହତ ହୋଇ ପଡ଼ିଆ ଛାଡ଼ିଥିଲେ। ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ପାଳିକୁ ସମ୍ଭାଳିଥିଲେ। ତେବେ ବିଜୟ ପାଇଁ ଯଥେଷ୍ଟ ହୋଇନଥିଲା। ତିଲକଙ୍କୁ ରସିଦ ଖାନ ବୋଲ୍ଡ କରି ଯୋଡ଼ି ଭାଙ୍ଗିବାରୁ ଗ୍ରୀନ୍ ପୁଣି ଥରେ ବ୍ୟାଟିଂକୁ ଆସିଥିଲେ। ସୂର୍ଯ୍ୟକୁମାର ଯାଦବ ଏକାକୀ ଗୋଟିଏ ପଟରୁ ଲଢ଼େଇ କରୁଥିଲେ, ଛକା ଚୌକା ମାରି ଚାଲିଥିଲେ, କିନ୍ତୁ ମୋହିତ ଶର୍ମାଙ୍କ ଓଭର ପିଚ୍ ବଲ୍କୁ ପରଖିବାରେ ଭୁଲ କରି ବୋଲ୍ଡ ହୋଇଥିଲେ। ସୂର୍ଯ୍ୟଙ୍କ ୱିକେଟ୍ ଯିବା ପରେ ମୁମ୍ବାଇର ସବୁ ଆଶା ମଉଳି ଯାଇଥିଲା। ମୋହିତ ଶର୍ମା 5ଟି ୱିକେଟ୍ ନେଇଥିଲେ। ପୂର୍ବରୁ ଟସ୍ ଜିତି ମୁମ୍ବାଇ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଶୁଭମନ ଗିଲ୍, ରିଦ୍ଧିମାନ ଶାହା ପାୱାର ପ୍ଲେ ମଧ୍ୟରେ 50 ରନ୍ ବାହାର କରିଥିଲେ। 3ଟି ଜୀବନଦାନ ପାଇବା ପରେ ଗିଲ୍ ଅଧିକ ଆକ୍ରମଣାତ୍ମକ ଖେଳି 49 ବଲ୍ରୁ ଚଳିତ ଆଇପିଏଲ୍ରେ ତୃତୀୟ ଶତକ ହାସଲ କରିଛନ୍ତି। ମୁମ୍ବାଇର 3ଟି ୱିକେଟ୍ ହରାଇ 233 ରନ୍ କରିବାରେ ସଫଳ ହୋଇଥିଲା।